ହଁ, ଯଦି ପାଣିଟା ଯଦି ସେଠି ଭଉଁରୀ ଅଛି ଭିତରେ, ତଳକୁ ଗଲେ ଜଣାପଡ଼ିବ କେତେ କ'ଣ ଅଛି। ଯଦି ଭଉଁରୀ ଅଛି, ଟିକେ ଆମକୁ ଡିଫିକଲ୍ଟ ହେବ। ଆଉ ଯଦି ଭିତରେ ଭଉଁରୀ ନାହିଁ, ତାହେଲେ ଆମକୁ ଟିକେ ଇଜି ହେବ। ହଁ, ମୁଁ ସ୍କୁବା ଡାଇଭର, ପାଣି ଭିତରେ ବୁଡ଼ିକି ଭିତରେ ସର୍ଚ୍ଚ କରିକି କେଉଁଠି କ'ଣ ଅଛନ୍ତି ମୁଁ କାଢ଼ିଦେବି। ଆଉ
କୁହାଯାଉଛି 40 ଫୁଟ ପାଣି ଗଭୀର, 40 ଫୁଟ ଯାଏ କ'ଣ ଯାଇହେବ ନା କେମିତି?
ହଁ, 40 ଫୁଟ ତ ଯାଇହେବ, କିନ୍ତୁ ଭିତରେ କ'ଣ କଣ୍ଡିସନ୍ କ'ଣ ଅଛି ତ ଜାଣିନି। ଭିତରକୁ ଯାଇକି ଦେଖିଲା ପରେ ଜଣାପଡ଼ିବ।
ଆପଣ ଏକୁଟିଆ ଅଛନ୍ତି ଆଉ କିଏ ସାଥୀ?
ଆଉ ଜଣେ ଅଛନ୍ତି।
ଆଚ୍ଛା, ଆପଣ କିଛି ସମୟ ଖୋଜିଲା ପରେ ଆଉ ଜଣେ ଖୋଜିବେ ନା?
ହଁ, ମୁଁ କିଛି ସମୟ ଖୋଜିଲା ପରେ ପୁଣି ଆଉ ଜଣେ ରୋଟେସନ୍ କରି ଖୋଜିବୁ ଦୁଇ ଜଣ। ଆଜ୍ଞା।
କେତେ ସହଜ ହେବ ବର୍ତ୍ତମାନ? ଏତେ ଗଭୀର ଅଛି ପାଣି କୁହାଯାଉଛି, ସ୍କୁବା ଡାଇଭରଙ୍କୁ କେତେ ସହଜ ହେବ?
ହଁ, ଯଦି ପାଣିଟା ଯଦି ସେଠି ଭଉଁରୀ ଅଛି ଭିତରେ, ତଳକୁ ଗଲେ ଜଣାପଡ଼ିବ କେତେ କ'ଣ ଅଛି। ଯଦି ଭଉଁରୀ ଅଛି, ଟିକେ ଆମକୁ ଡିଫିକଲ୍ଟ ହେବ। ଆଉ ଯଦି ଭିତରେ ଭଉଁରୀ ନାହିଁ, ତାହେଲେ ଆମକୁ ଟିକେ ଇଜି ହେବ ଖୋଜିବା ପାଇଁ। ଆଉ
ଦେଖନ୍ତୁ, ଅଗ୍ନିଶମ ବାହିନୀର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଟିକେ ସିଧାସଳଖ ପ୍ରତିକ୍ରିୟା ନେଇଯିବା, ଯେଉଁମାନେ କି ଗତକାଲି ମଧ୍ୟ ସାମିଲ ହେଇଥିଲେ। କ'ଣ ଆପଣମାନେ ଗୋଟିଏ ପକ୍ଷେ ସ୍କୁବା ଡାଇଭର ଯେ ବୁଡ଼ୁଛନ୍ତି ଏବଂ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ପାଖ ଦୌଡ଼ ଧରି, ଆପଣ କ'ଣ ଲାଗୁଛି? ଗତକାଲି ରାତିରେ ଆପଣ ସାମିଲ ହେଇଥିବେ, କ'ଣ ଲାଗୁଛି ଏଇ ଭିତରେ ହୁଏତ ଠାବ କରାଯାଇପାରେ ତାଙ୍କୁ?
ନାଇଁ, ଯେହେତୁ ଏଇଠି ବେଶୀ ପାଣି ରହୁଛି ଆଉ ସେଇଠି ଭଉଁରୀଟା ଅଛି, ମାନେ କାଲିଠୁ ଏଇଠି ଜାଗାରେ ଅଛି ବୋଲି ଜଣାପଡ଼ୁଛି। ଏଇଠି ଟିକେ ଦେଖିବୁ, ନହେଲେ ଟିକେ ତଳକୁ ଯାଇକି ଦେଖିବୁ।
କେତେ ପାଣି ଅଛି ଆପଣ ଅନୁମାନ କରୁଛନ୍ତି?
40-50 ଫୁଟ।
50 ଫୁଟ?
ଯେହେତୁ ତାଙ୍କର ସେ ଲାଠିଟା ଯେହେତୁ ମାନେ ବୁଡ଼ି ଯାଉଛି, 40-50 ଫୁଟ ହେବ ପାଣି।
ଏତେ ଗଭୀର ପାଣିରେ ଭିତରେ ଭଉଁରୀ ଅଛି ବୋଲି କୁହାଯାଉଛି, ଇଏ ଟିକେ ପ୍ରତିବନ୍ଧକ ସୃଷ୍ଟି କରୁଛି କି?
ହଁ, ପ୍ରତିବନ୍ଧକ ଯାହାହେଲେ ସୃଷ୍ଟି କରିବ। ସେ ସ୍କୁବା ସେଟ୍ଟା ପୁରା ମାନେ କ୍ଲିଅର ପାଣି ଆଉ ମାନେ ପୋଖରୀ ପାଣିରେ ଠିକ୍ ସୁବିଧା ହେଉଛି, ଯେହେତୁ ନଦୀଟା ଟିକେ ପ୍ରୋବ୍ଲେମ୍ ହେଉଛି।
ସ୍କୁବା ଡାଇଭର ଆଜି ସାମିଲ ହେଇଛନ୍ତି, ଗତକାଲି ରାତିରେ ଆପଣମାନେ ସାମିଲ ହେଇଥିଲେ। ସ୍କୁବା ଡାଇଭରଙ୍କୁ ଭାବୁଛନ୍ତି ଟିକେ ଅଧିକ ମାନେ ଆହୁରି ସହଜ ହେବ କି, ଯେହେତୁ ଆପଣଙ୍କ ପାଖରେ ସେ ଅକ୍ସିଜେନ୍ ଇଏ ସହିତ ଯାଉଛନ୍ତି, ଭିତରକୁ ଯାଉଛନ୍ତି?
ହଁ, ସହଜ ଦେଖାଯାଉଛି, ଅପରେସନ୍ ଚାଲିଛି।
ଆଚ୍ଛା, ବର୍ତ୍ତମାନ ଏଇଠି ଚାଲିବ ନା କିଛି ସମୟ ପରେ ତଳମୁଣ୍ଡକୁ ଯାଇକି ମଧ୍ୟ ଖୋଜାଖୋଜି କରିବେ?
ଏଇଠି ଟିକେ ଦେଖିବୁ, ତାହେଲେ ଟିକେ ଦେଖିବୁ ତଳ ମୁଣ୍ଡ ଆଡ଼େ କୁଆଡ଼େ ଭସେଇ ନେଇଛି ନା କ'ଣ।
ଆଚ୍ଛା, ତା ମଧ୍ୟ ଦେଖିବେ। ଆପଣ ଦେଖନ୍ତୁ, ଉଭୟ ଅଗ୍ନିଶମ ବାହିନୀ ଏବଂ ଏଫ୍ଓ ଆସିଛନ୍ତି, ଫାୟାର ଅଗ୍ନିଶମ ଅଧିକାରୀ, ତାଙ୍କ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ସ୍କୁବା ଡାଇଭର ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବେ ଆପଣ, କେତେ ଆଶା କରୁଛନ୍ତି ଯେ ହୁଏତ ଏଇଠୁ ମିଳିଯାଏ, ନିଖୋଜଙ୍କୁ ଠାବ କରାଯାଇପାରେ?
ହଁ, 90% ଆଶା ଅଛି ଯେ ଏଇଠୁ ଦୁଇ ଜଣଙ୍କର ବଡ଼ି ବାହାରିଛି, ମାନେ ଏଇଠୁ ନିଶ୍ଚିତ ଉଦ୍ଧାର କରିପାରିବୁ ଆମେ। ସ୍କୁବା ଡ୍ରାଇଭର ସାହାଯ୍ୟରେ ଆମେ ଯଦି ଡେପ୍ଥ ଅଛି ଅଧିକ, ତେଣୁ ଆମେ ନିହାତି ବିଶ୍ୱାସ କରୁଛୁ ଯେ ଏଇଠୁ ବାହାରିବାର ସମ୍ଭାବନା ଅଧିକ।
ଆଚ୍ଛା, ଦେଖନ୍ତୁ, ଏଠି ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି, ଦେଶୀ ଡଙ୍ଗା ବି ସାମିଲ ହେଇଛି। ଆପଣ ଦେଖନ୍ତୁ, ଯେଉଁମାନେ ଦେଶୀ ଡଙ୍ଗାରେ ଆସିଥିଲେ ଆଉ ଜଣ ମଧ୍ୟ ପୁଣି ଯାଉଛନ୍ତି ଏବଂ ପାଖାପାଖି ନିଶ୍ଚିତ ସମସ୍ତେ ଦାବି କରୁଛନ୍ତି ଏଇ ଯେଉଁ ଯେତିକି ଜାଗା ଆପଣ ଦେଖୁଛନ୍ତି, ସବୁ ଡଙ୍ଗା ଗୁଡ଼ିକ ଯେଉଁ ଜାଗା ରହିଛି, ଦେଶୀ ଡଙ୍ଗା ଏବଂ ଅଗ୍ନିଶମ ବାହିନୀର ଡଙ୍ଗା, ଏବଂ ଯାହା ଅନୁମାନ କରାଯାଉଛି ସମ୍ଭବତଃ ଏଇ ଭିତରେ ହିଁ ତାଙ୍କୁ ଠାବ କରାଯାଇପାରେ ଯେ ନିଖୋଜ ଅଛନ୍ତି। ତେବେ ଦେଖାଯାଉ, ସମସ୍ତେ ତ ସେଇଆ ଅନୁମାନ କରୁଛନ୍ତି ଏବଂ ଦେଶୀ ଡଙ୍ଗା ସାମିଲ ହେଇଛି, ଅଗ୍ନିଶମ ବାହିନୀ ସାମିଲ ହେଇଛି। ଦେଖାଯାଉ କେତେବେଳେ ସଫଳତା ମିଳୁଛି ଏବଂ କେତେବେଳେ ନିଖୋଜକୁ କେଉଁ ଜାଗାରୁ ଠାବ କରାଯାଉଛି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ଦୁଇ ଜଣଙ୍କୁ ତ ଠାବ କରାଯାଇ ସାରିଛି, ତୃତୀୟ ଜଣ ଯେଉଁ ଝିଅଟି ରହିଛି ତାକୁ କେତେବେଳେ ଠାବ କରାଯିବ।